ନମସ୍କାର, ଆପଣ ଦେଖୁଛନ୍ତି ଜବାବ ମାଗୁଛି ଜନତା। ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସନ୍ଦେହରେ ଗଣମାଧ୍ୟମର ଭୂମିକା, ଆଉ ଯାହାକୁ ନେଇକି ଏବେ ସବୁଠି ହଟଚମଟ ସୃଷ୍ଟି ହେଉଛି। କାରଣ ଗଣମାଧ୍ୟମର ଭୂମିକା ଥାଏ ଲୋକଙ୍କର ସମସ୍ୟାକୁ ସାମ୍ନାକୁ ଆଣିବା, ସରକାରଙ୍କୁ ଭୁଲ ଭଟକାର ଠିକଣା ବାଟ ଜଣାଇବା। କିନ୍ତୁ ଏବେ ଦେଖିବାକୁ ମିଳୁଛି ସାମ୍ବାଦିକତା ନାଁରେ ଚାଟୁକାରିତା ଦିନକୁ ଦିନ ବଢ଼ିବାରେ ଲାଗୁଛି। ଖାସ କରି ଦୁଇ ଜଣ ଏଡିଟର ବର୍ତ୍ତମାନ ଏଭଳି ଷ୍ଟେଜକୁ ଖସି ଆସିଛନ୍ତି ଯାହାଙ୍କ ପାଇଁ ପୁରା ସାମ୍ବାଦିକ ଆଜି ବଦନାମ। ସିଧାସଳଖ କହିବି, ଦ ପଲିଟିକ୍ସ, ଦ ପକେଟ୍ ନ୍ୟୁଜ୍, ଏଇ ଦୁଇ ସଂସ୍ଥାର ଯେ ମୁଖ୍ୟ ରହିଛନ୍ତି, ସୁଧାଂଶୁ ପାତ୍ରଙ୍କ କଥା କୁହାଯାଇପାରେ ବା ସୁନୀଲ ଜେନାଙ୍କ କଥା କୁହାଯାଇପାରେ। ଏମାନେ ନିଜକୁ ତଥାକଥିତ ଏଡିଟର ବୋଲି ଦାବି କରୁଥିବା ବେଳେ ଏମାନଙ୍କ ନାଁରେ ରହୁଛି ସଙ୍ଗୀନ ଅଭିଯୋଗ। କିନ୍ତୁ ସେମାନେ ଅନ୍ୟ ଗଣମାଧ୍ୟମ ବିଷୟରେ ବିଷ ଓଗାଳିବାର ଓସ୍ତାଦ। ପୂର୍ବରୁ ଏ ନେଇକି ଆମେ ଏକ ଏପିସୋଡ ପ୍ରକାଶ କରିଥିଲୁ ଖବର କି ଏମାନଙ୍କ ନାଁରେ କିଭଳି 420ରୁ ନେଇ 385 ଭଳି 8ଟି ସଙ୍ଗୀନ ଦଫା ଲାଗିଛି ଇନଫୋସିଟି ଥାନାରେ। ତେବେ ଆଜି ଆଉ କିଛି ନୂଆ ତଥ୍ୟ ଆମର ହସ୍ତଗତ ହେଇଛି, ଯାହାକି ନନ୍ଦନକାନନ ପିଏସ୍ କଥା କହିଯାଇପାରିବ, ନନ୍ଦନକାନନ ପିଏସ୍ କଥା କହିବା ବା ଲୋକଙ୍କୁ ପ୍ରେସ୍ କାର୍ଡ ଯୋଗାଇ ଦେବା କହିକି କିଭଳି ସୁଧାଂଶୁ ପାତ୍ର ଲୋକଙ୍କୁ ଚୂନ ଲଗେଇଛନ୍ତି ସେ ସମ୍ପର୍କିତ ତଥ୍ୟ ବି ଜାଣିବା। କିନ୍ତୁ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ, ବଜ୍ରକାଳାର ମୁଖ୍ୟ ସମ୍ପାଦକ ବରଦା ପ୍ରସନ୍ନ ଶତପଥୀ। ଶ୍ରୀଯୁକ୍ତ ଶତପଥୀ ବାବୁ, ସ୍ୱାଗତ କରୁଛି ଏକ୍ସପୋଜ ଓଡ଼ିଶାର ଜବାବ ମାଗୁଛି ଜନତାକୁ। ଢେର ଦିନର ଅଭିଜ୍ଞତା ଆପଣଙ୍କର ସାମ୍ବାଦିକତାରେ। ଆମେ ବୋଧେ ସାମ୍ବାଦିକତା ଯେତେବେଳେ ଆରମ୍ଭ କରିନଥିଲୁ, ଆପଣ ଯେତେବେଳେ ସାମ୍ବାଦିକତା ଆରମ୍ଭ କରିଛନ୍ତି, ଏକ ବଜ୍ରକଳା ପେପର ବି ପ୍ରକାଶ ପାଉଛି ଆପଣଙ୍କ ପାଖରୁ। ଜାଣିବାକୁ ଚାହିଁବି, ଏଇ ଯେଉଁ ସିଚୁଏସନ୍ ଆପଣ ବର୍ତ୍ତମାନ ଦେଖୁଛନ୍ତି, ଦୁଇ ଜଣ ତଥାକଥିତ ସାମ୍ବାଦିକ ପରସ୍ପର ଗୋଟେ ରୁମ୍ରେ ରହି ଆଉ ଏକ ଗଣମାଧ୍ୟମକୁ ବଦନାମ କରୁଛନ୍ତି, ତାଙ୍କ ନାଁରେ ସଙ୍ଗୀନ ଅଭିଯୋଗ, କ'ଣ କହିବେ, କେଉଁ ଦୃଷ୍ଟି ଦେଖୁଛନ୍ତି?
ଆଜି ରାଜ୍ୟରେ ଖବରକାଗଜ ଏତେ କଳୁଷିତ ହୋଇଯାଇଛି, ନିଜକୁ ସାମ୍ବାଦିକ କି ଖବରକାଗଜର ମାଲିକ କି ସମ୍ପାଦକ କହିବାକୁ ଲଜ୍ଜା ଲାଗୁଛି। ଟଙ୍କା 200 500 ପାଇଁ ଆଜି ସାମ୍ବାଦିକମାନେ ଏତେ ତଳକୁ ଖସି ଯାଇଛନ୍ତି, ତ ଦୁଃଖ ଓ ପରିତାପର ବିଷୟ।
ତମର ଗାଁର କ'ଣ ଅସୁବିଧା ହେଉଛି?
ତେଣୁ ଯେଉଁ ଦୁଇ
ପାଣି ସବୁ କୋଉଠି ଆପଣ ଆଣନ୍ତି?
ସାମ୍ବାଦିକ
ସାମ୍ବାଦିକଙ୍କ ନାଁରେ ଆପଣ ଅଭିଯୋଗ ଉଠେଇଛନ୍ତି,
ମୁଁ ଅଭିଯୋଗ ଉଠେଇନି ଶତପଥୀ ବାବୁ, ମୁଁ ଅଭିଯୋଗ ଉଠେଇନି। ଅଭିଯୋଗର ପତ୍ର ସିଧାସଳଖ ଆପଣଙ୍କ ଆଖି ସାମ୍ନାକୁ ଆଣିବି। ଇଏ ହେଉଛି ଇନଫୋସିଟି ଥାନାର ଅଭିଯୋଗ ପତ୍ର। ମୁଁ କାହିଁକି ଅଭିଯୋଗ କରିବି? ସେମାନଙ୍କ ନାଁରେ ରହିଛି ଚାନ୍ଦା ମାଗିବା, ବ୍ଲାକମେଲିଂ କରିବା ଭଳି ସଙ୍ଗୀନ ଅଭିଯୋଗ। ଇଏ ହେଉଛି ତାର ଲେଖାଯୋଖା ପ୍ରମାଣ। ପ୍ରଥମ କଥା କହିବି, ଇନଫୋସିଟି ଥାନାରେ ଇଏ ଯେତେବେଳେ ସାଇ ଇଣ୍ଟରନ୍ୟାସନାଲ କରାଯାଇଥିଲା, ମୁଁ ଅଭିଯୋଗ ଆଣିନି, ଅଭିଯୋଗ ଆସିଛି ଥାନାରୁ।
ଠିକ୍ କଥା, ଠିକ୍ ଅଛି। ଯାହା ଅଭିଯୋଗ ଆସିଛି, ଯେତେବେଳେ ଆମେ ଆପଣଙ୍କ ଗଣମାଧ୍ୟମରେ ବସିଛୁ, ତେଣୁ ଆପଣଙ୍କୁ ଆମେ ତାହା ଦର୍ଶେଇବୁ ଯେ ଆପଣ ଅଭିଯୋଗ ଉଠେଇଛନ୍ତି, ସେ ନନ୍ଦନକାନନ ଥାନା ହେଉ କି ଚନ୍ଦ୍ରଶେଖରପୁର ଥାନା ହେଉ, ଇନଫୋସିଟି ଥାନା ହେଉ, ତାହା ଠିକ୍।
ଇନଫୋସିଟି ଥାନା।
କିନ୍ତୁ ଯେଉଁ ଦୁଇ ଜଣଙ୍କୁ ସାମ୍ବାଦିକ ବୋଲି କହୁଛନ୍ତି, ବହୁ ବନ୍ଧୁ ମୋର, ଆଜି ନୁହଁ, ମୁଁ 90 ମସିହାରୁ ସାମ୍ବାଦିକତା କଲିଣି, ତମର ଜନ୍ମ ଥିବ କି ନାହିଁ ମୁଁ ଜାଣିନି। ସେବେଠାରୁ ଯେଉଁ ବନ୍ଧୁମାନେ ମୋ ସାଙ୍ଗରେ ଥିଲେ, ମୁଁ ଗୋଟିଏ ଭିଡ଼ିଓ ବି ପ୍ରସାର କରିଥିଲି, ଯେଉଁଥିରେ ମୋର ବନ୍ଧୁମାନେ ମୋତେ ଅଭିଯୋଗ କଲେ, ତୁ କ'ଣ ପାଇଁ ତାଙ୍କୁ ସାମ୍ବାଦିକ କହୁଛୁ, ସେମାନେ
ଦୁର୍ଭାଗ୍ୟ, ନିହାତି ଦୁର୍ଭାଗ୍ୟ, ତାଙ୍କୁ ସାମ୍ବାଦିକ କହିବା ହିଁ ଯୋଗ୍ୟତା ନାହିଁ। କାରଣ ମୁଁ କହି ରଖିବି, ଗୋଟିଏ ନୁହଁ, ଲଗାତାର ଭାବେ ଦୁଇଟି ଅଭିଯୋଗ, ଦୁଇଟି ଅଭିଯୋଗ ପରେ ଇଏ ହେଉଛି ଲୋକଙ୍କ ଅଭିଯୋଗ, 3 ନମ୍ବର ଅଭିଯୋଗ, ଏମାନେ ସାମ୍ବାଦିକତା ନାଁରେ ଆଳରେ ଗଣମାଧ୍ୟମକୁ ଢାଲ କରି ଏମାନେ ଯେଉଁ ରେଟ୍ରେ ଟଙ୍କା ଲୁଟୁଛନ୍ତି, ଏମାନଙ୍କୁ ସାମ୍ବାଦିକ କହିବା ଆମ ପାଇଁ ଏକ ଅଭଦ୍ରାମୀର ପରିଚୟ ହେଉଛି, ଏକ ଭୁଲ ବି କହିବି। କୁହନ୍ତୁ ସତ୍ୟଦେବ।
ଠିକ୍ ଅଛି। ଆମ ସାମ୍ବାଦିକ ବନ୍ଧୁମାନେ ଯେତେବେଳେ ବିପଦରେ ପଡ଼ନ୍ତି, ଯେତେବେଳେ କୌଣସି ଗୋଟିଏ ଗଣମାଧ୍ୟମକୁ କେଉଁଠି ଅତର୍କିତ ଆକ୍ରମଣ କରାଯାଏ, କେଉଁଠି ସାମ୍ବାଦିକଙ୍କୁ ମାଡ଼ ମରାଯାଏ, ସେତେବେଳେ ଭୁବନେଶ୍ୱରରେ ଥିବା ସମସ୍ତ ଗଣମାଧ୍ୟମ ଯଥା ଖବରକାଗଜ କୁହ, ଇଲେକ୍ଟ୍ରୋନିକ୍ ମିଡ଼ିଆ କୁହ, ୟୁଟ୍ୟୁବ୍ କୁହ, ସବୁ ବନ୍ଧୁମାନେ ଏକତ୍ରିତ ହୋଇ ତାକୁ ସ୍ୱର ଉତ୍ତୋଳନ କରନ୍ତି। କିନ୍ତୁ ଆଜି ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ଯେ ଗଣମାଧ୍ୟମ ବିରୁଦ୍ଧରେ ଗଣମାଧ୍ୟମ ଲାଗିଛି। ତେଣୁ କାହା ପାଇଁ କିଏ ଲଢ଼ିବ? ତେଣୁ ଲଢ଼ିଲା ଭଳିଆ କାର୍ଯ୍ୟକ୍ରମ ଆଉ ନାହିଁ।
ଆଉ
ଏମାନେ ତ ଲଢୁନାହାନ୍ତି, ଏମାନେ ତ ଲଢୁନାହାନ୍ତି ସତଦେବ, ଏମାନେ ଲଢୁନାହାନ୍ତି। ଏମାନେ ସରକାରଙ୍କର ମୁଖପାତ୍ର ସାଜିଛନ୍ତି, ସରକାରଙ୍କୁ ସୁହାଇଲା ଭଳି ଖବର କରୁଛନ୍ତି। କିନ୍ତୁ ବାସ୍ତବରେ ଲୋକଙ୍କର ଯୋଉ ସମସ୍ୟା ରହୁଛି, ଯୋଉଟାକୁ ଉଠେଇଲେ ସମାଧାନ ବାଟ ଫିଟି ପାରନ୍ତା, ସେଗୁଡ଼ା କେବେ କରୁନାହାନ୍ତି।
ଆମେ ଯେଉଁ କଥା କହୁଛୁ ତାହା ଶୁଣନ୍ତୁ ପ୍ରଥମେ। ଅଳ୍ପ ଦିନ ଭିତରେ, ବେଶୀ ଦିନ ଆଉ ନୁହଁ, ଏ ଖବରକାଗଜର ଏମିତି ଗୋଟେ ଦିନ ଆସିବ ଯୋଉ ଦିନ ଓଡ଼ିଶାର 4.5 କୋଟି ଜନତା ଖବରକାଗଜଟାକୁ ଧରିଲେ କହିବେ, ଏଟାକୁ ଫୋପାଡ଼ି ଦିଅ।
ଖବରକାଗଜ ନାହିଁ ତାଙ୍କର। ତାଙ୍କର କୋଉଠି ଖବରକାଗଜ ଅଛି? The politics, the pocket news ଯେ ସିମ୍ପଲ ୱେବ୍ ପୋର୍ଟାଲ।
ୱେବ୍ ପୋର୍ଟାଲ ଏଭଳି ପରିସ୍ଥିତି ସୃଷ୍ଟି ହେଲାଣି, ଯଦି ଆଜି ୱେବ୍ ପୋର୍ଟାଲ ଷ୍ଟାର୍ଟ ହେଇଛି, କାଲି ସକାଳୁ ଇଲେକ୍ଟ୍ରୋନିକ୍ ମିଡ଼ିଆ ହେବ, କାଲି ପରଦିନ ଖବରକାଗଜ ହେବ। ତେଣୁ 4.5 କୋଟି ଓଡ଼ିଆ କହିବେ, କାଲିଠାରୁ ଆମେ ଆଉ ଗଣମାଧ୍ୟମ ବୋଲି ଗୋଟେ ଜିନିଷ ନାହିଁ, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାଯାଉଥିଲା।
ସ୍ତମ୍ଭର ମାନ୍ୟତା ଦିଆଯାଉଥିଲା। ଏକ୍ଜାକ୍ଟଲି, ପରଫେକ୍ଟ।
ତେଣୁ ଚତୁର୍ଥ ସ୍ତମ୍ଭ ଆଜି କୋଉ ସ୍ତମ୍ଭରେ ପହଞ୍ଚିଛି
ଖମ୍ବ ହେଇଗଲାଣି। ଚତୁର୍ଥ ସ୍ତମ୍ଭ ନୁହଁ, ଏଟା ଖମ୍ବ ହେଇସାରିଲାଣି ଏମାନଙ୍କ ପାଇଁ, କିଛି ଅଯୋଗ୍ୟଙ୍କ ପାଇଁ।
ତାହା କଳନା କରିବା ପ୍ରଯୁଜ୍ୟ। ତେଣୁ ଏଭଳି ଅସାମାଜିକ ବ୍ୟକ୍ତିମାନେ ଆଜି ଖବରକାଗଜ ଲାଇନକି ପଶି ଆସି ଗାଡ଼ିରେ ଗୋଟେ
ଏହା ଗୋଟେ ବିପଦ ସଂକେତ ଆଡ଼କୁ ଗତି କରୁନି କି? ଏଇ ଅସାମାଜିକ ଲୋକ ଯୋଉ ପଶିବା, ଏଇ ଦଲାଲଙ୍କ ମାନଙ୍କର ଏଣ୍ଟ୍ରି ଗଣମାଧ୍ୟମକୁ, ଏହା ଗୋଟେ ଗଣମାଧ୍ୟମ ଭବିଷ୍ୟତ ପାଇଁ ଏକ ଅନ୍ଧାରର।
100% ଠିକ୍। ତେଣୁ ଏଇ ଅସାମାଜିକ ବ୍ୟକ୍ତିମାନେ ଯେତେବେଳେ ଖବରକାଗଜ ଭିତରକୁ ପଶି ଆସିଛନ୍ତି, ତାଙ୍କ ସହିତ ସେମାନେ କିଛି ଚୋର, ଡକାୟତ, ଖଣ୍ଟ, ପକେଟମାରକୁ ବି ସାଙ୍ଗରେ ଧରିକି ଆଇଛନ୍ତି, ଯାହାଙ୍କୁ ଗୋଟେ ଗୋଟେ ପ୍ରେସ୍ କାର୍ଡ ବି ଦେଇଛନ୍ତି। ତାର ଉଦାହରଣ
ଖାଲି ଦେଇନାହାନ୍ତି, 3000 ଟଙ୍କା ନେଇଛନ୍ତି, ଯାହାର ପ୍ରମାଣ ଇଏ ହେଉଛି ଆପଣଙ୍କ ଆଖି ସାମ୍ନାରେ। ଗଞ୍ଜାମ ହିଞ୍ଜିଳି ଅଞ୍ଚଳରୁ ଏମାନେ ସାମ୍ବାଦିକ ପି କୃଷ୍ଣମୂର୍ତ୍ତିଙ୍କ ମାଧ୍ୟମରେ ସମ୍ପର୍କ ସ୍ଥାପନ କଲେ। ସୁଧାଂଶୁ ପାତ୍ରଙ୍କ କଥା କହୁଛି। ସିଧାସଳଖ ଚିଠି ରହିଛି। ଜଣେ ପକେଟ ନ୍ୟୁଜ୍ ଏଡିଟର, ହିଞ୍ଜିଳି ତଥା ଗଞ୍ଜାମ ଅଞ୍ଚଳର ଜଣେ ପୋଖତ ସାମ୍ବାଦିକ, ପୁରୁଣା ସାମ୍ବାଦିକ ପି କୃଷ୍ଣମୂର୍ତ୍ତିଙ୍କ ଢାଲ କରିକି ସ୍ଥାନୀୟ ଅଞ୍ଚଳରୁ ଟଙ୍କା ଲୁଟି ନେଲେ। ନବକଳେବରର ପ୍ରଲୋଭନ ଦେଖେଇ ଟଙ୍କା ହରିଲୁଟ କରିଦେଲେ। ହରିଲୁଟ କଲା ପରେ ବାବୁଙ୍କର ଦେଖା ଦର୍ଶନ ନାହିଁ। ଇଏ ଦଲାଲ ନୁହଁ କି ଇଏ ଟାଉଟର ନୁହଁ ତ ଆଉ କ'ଣ?
ଗଞ୍ଜାମ, ଖାଲି ଗଞ୍ଜାମ ନୁହଁ, ରାଜ୍ୟରେ 30 ଜିଲ୍ଲା ଏଇ କରୋନା ମହାମାରୀ ସମୟରେ ରାଜ୍ୟରେ ହଜାର ହଜାର ସାମ୍ବାଦିକ ଜନ୍ମ ନେଲେ। ଆମେ ଦେଖିଥିଲୁ ପିଲାବେଳେ ଓଡ଼ିଶାରେ ଠାକୁର ଜନ୍ମ ନିଅନ୍ତି। କୋଉଠି ଗୋଜାବୟାଣୀ ଜନ୍ମ ହେଲା, କୋଉଠି ସେ ପୁରୀରେ ଗୋଟେ ଠାକୁରାଣୀ ଜନ୍ମ ନେଉଥିଲେ, କିନ୍ତୁ ଏବେ ସାମ୍ବାଦିକ ଜନ୍ମ ନେଉଛନ୍ତି। ଗୋଟେ I card ପାଇଯାଉଛନ୍ତି, ଗାଡ଼ି ଆଗରେ ପ୍ରେସ୍ ଲେଖି ଦେଉଛନ୍ତି।
ପ୍ରେସ୍ ଲେଖି ଦେଉଛନ୍ତି।
କ'ଣ ନା ଆମେ ସାମ୍ବାଦିକ।
ଲୋକଙ୍କୁ ଭୁଆଁ ବୁଲା ହଉଛି, ସରକାରଙ୍କୁ ଠକା ଯାଉଛି।
ରାଜରାସ୍ତାରେ ଗଲାବେଳେ ପୋଲିସ ଯଦି ଅଟକଉଛି, ତମେ ୟେସ୍ ନା ଆମେ ଆଜ୍ଞା ପ୍ରେସ୍
ପୋଲିସଠୁ ବର୍ତ୍ତିବା ପାଇଁ ବି ଗୋଟେ ମାଧ୍ୟମ ସାଜିଛି। ହଁ, ପ୍ରେସ୍। ପ୍ରେସ୍ ଯୋଉଟା ତ ଲୋକଙ୍କ ସମସ୍ୟା କଥା ଆସୁଛି, ମୁହଁ ଲୁଚା ହଉଛି।
ପ୍ରେସ୍।
ପ୍ରେସ୍
ତେଣୁ ଯୋଉ ପାଞ୍ଚଟା ଜିନିଷକୁ ଦେଶ ସ୍ୱାଧୀନ ହେଲା ବେଳେ ଯୋଉ ପାଞ୍ଚଟା ଜିନିଷକୁ ସମ୍ବିଧାନ ତିଆରି କରିଦେଇ ଯାଇଥିଲା, ସେ ପାଞ୍ଚଟା ଜିନିଷରୁ ପ୍ରେସ୍ ହଟି ଯାଇଛି।
ହଟି ଯାଇଛି।
ସେ ପାଞ୍ଚଟା ଜିନିଷ ହେଲା କ'ଣ?
ପ୍ରେସ୍ ବର୍ତ୍ତମାନ ପ୍ରେସର ରହିଛି।
ଏକରେ ପଲିଟିସିଆନ,
ପଲିଟିସିଆନ, ହଁ।
ଦୁଇରେ ପ୍ରସିକ୍ୟୁଟର, ଓକିଲ।
ଆମେ ସେତିକୁ ଯିବା, ଶତପଥୀ, ସେତିକୁ ଯିବା। ପ୍ରଥମେ କିଛି ଦିନ ତଳର କଥା ଯଦି ଆପଣ ଟିକେ ଦେଖିଥିବେ, ଗଣମାଧ୍ୟମ ଜଡ଼ିତ ଅଛନ୍ତି ଆପଣ ନିହାତି ଭାବେ ଜାଣିଥିବେ, ଓଟିଭି ନାଁରେ ଗୋଟେ ସଙ୍ଗୀନ ଅଭିଯୋଗ ରୁଜୁ କରାଗଲା। ସଙ୍ଗୀନ ଅଭିଯୋଗ କହି କରାଗଲା, ଯେଉଁ ଅଭିଯୋଗଟାକୁ ଲୋକେ ଉଠାଇଥିଲେ, ଓଟିଭି କେବଳ ମାଧ୍ୟମ ଥିଲା। ବିଏମସି ମାମଲା ରୁଜୁ କରିଦେଲା କ୍ୟାପିଟାଲ ଥାନାରେ। ମାମଲା ରୁଜୁ ହେବାର 24 ଘଣ୍ଟା ବିତୁନି, କମିଶନରେଟ୍ ପୋଲିସ ତତ୍ପରତା ଦେଖାଉଛି, ଚନ୍ଦକାରେ ପହଞ୍ଚାଉଛି। କୋଉଠି? ଓଟିଭି ଅଫିସରେ ନୋଟିସ୍ ମରା ହେଉଛି। ରାତି ପାଇକି ସକାଳ ହେଉନି, ସିଧାସଳଖ ସମ୍ପାଦକଙ୍କୁ ହାଜର ହେବା ପାଇଁ କୁହାଯାଉଛି କେ ହାଜର ହୁଅ, ମତାମତ ରଖ। ଏ ଦୃଷ୍ଟିକୁ ଟିକେ ମୁଁ କହିବାକୁ ଦିଏ। ଏ ଦୃଷ୍ଟିକୁ ଦେଖିଲେ କମିଶନରେଟ୍ ପୋଲିସର ତଦନ୍ତର ଯେଉଁ ତରିକା ଅଛି ନିହାତି ଭାବେ ସ୍ୱାଗତଯୋଗ୍ୟ, କାରଣ ପୋଲିସ ଆକ୍ଟିଭ ମୋଡ୍ରେ ଅଛି। ସିମିଲାରଲି ପଏଣ୍ଟରେ ଏଇ ଯେଉଁ ସାମ୍ବାଦିକ, ଦଲାଲ ସାମ୍ବାଦିକ କଥା ମୁଁ କହୁଛି, ଏମାନଙ୍କ ନାଁରେ ଇନଫୋସିଟି ଥାନାରେ କେସ୍ ନମ୍ବର 89/2020, ନନ୍ଦନକାନନ ପିଏସ୍ 127/2019ରେ ଦୁଇ ଦୁଇଟି ମାମଲା ରୁଜୁ ହେଇଛି। ଆଉ ମାମଲା ରୁଜୁ ହେବାରେ ଯେଉଁ ଦଫା ସବୁ ଲାଗିଛି, 8ଟି ସଙ୍ଗୀନ ଦଫା ଲାଗିଛି। ମୁଁ କହି ରଖିବି, 341, 294, 323, 385, 420, ଅର୍ଥାତ୍ 420, 469, 501, 34। ଏ ଭିତରୁ ଦୁଇଟା ସଙ୍ଗୀନ ହେଉଛି 385 ଆଉ ଗୋଟେ ହେଉଛି 420। କାରଣ ସିଧାସଳଖ ବ୍ଲାକମେଲିଂ କରିବା, ଲୋକଙ୍କୁ ଠକିବା, ଇଏ ହେଉଛି ସିଧାସଳଖ ଅଭିଯୋଗ ପତ୍ର। ମୋର ଆପଣଙ୍କୁ ପ୍ରଶ୍ନ, ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଆପଣ ଏହାକୁ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
24 ଘଣ୍ଟାରେ ମାମଲା ରୁଜୁ ହେଇକି ପୋଲିସ ଡେଇଁକି ସମ୍ପାଦକଙ୍କୁ ଜେରା କରିପାରୁଛି, ଅଥଚ ଏତେ ସଙ୍ଗୀନ ଦଫା ପରେ ବି ଦୁଇ ଦୁଇଟା ଥାନାରେ ପୋଲିସ ଏମାନଙ୍କୁ ଏଯାବତ ସ୍ଥାନକୁ ନ ନେବା ଦୃଷ୍ଟିକୁ ଆପଣ କେଉଁ ଦୃଷ୍ଟି ଦେଖୁଛନ୍ତି? ପୋଲିସର କୋଉ ଭଳି ଦୃଶ୍ୟ ବା ପୋଲିସର ଇଏ କିଭଳି ଚେହେରା?
ମିଶ୍ର ବାବୁ, ଆପଣଙ୍କ ଭାଷାରେ କମିଶନରେଟ୍ ପୋଲିସ ସଚେତନ ଅଛନ୍ତି। କାହା କଥାରେ? ରାଜ୍ୟ ସରକାରଙ୍କ କଥା। ରାଜ୍ୟ ସରକାର ଯାହାକୁ କହିବେ, କମିଶନରେଟ୍ ପୋଲିସ ତାଙ୍କ କଥା ଅନୁସାରେ ତାଙ୍କୁ
ଚଳିବ।
ଆକ୍ରମଣ କରିବେ।
ତାମାନେ ପୋଲିସ ଆଉ ପୋଲିସ ଲୋକଙ୍କ ପାଇଁ ନୁହଁ, ସେବା ମନୋଭାବ ରହିଛି, ତାହେଲେ ପୋଲିସ ସେବା ପାଇଁ ନାହିଁ, ତାହେଲେ ସରକାରଙ୍କ ଚାଟୁକାର ହେଇଛି।
ମିଛ। ସମ୍ପୂର୍ଣ୍ଣ।
ଆପଣ ଏତେ ସହମତ?
ସତ୍ୟ।
ତାମାନେ କାମକୁ ନୁହଁ କମିଶନର ପୋଲିସ। ସିଧାସଳଖ ଯଦି ଲୋକେ ଅଭିଯୋଗ କରିବେ, ସରକାରଙ୍କ କଥାରେ ଯଦି ପରିଚାଳିତ କମିଶନର ପୋଲିସ, ତାହେଲେ ଯୋଉ କୁହାଯାଉଛି ଆମେ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ସେବାରେ 24 ଘଣ୍ଟା ମଡର୍ଣ୍ଣ କଣ୍ଟ୍ରୋଲ ଏସବୁ, ତାହେଲେ ଭାଣ୍ଡାମି।
ଏଟା ସମ୍ପୂର୍ଣ୍ଣ ସତ୍ୟ। ଯଦି କମିଶନରେଟ୍ ପୋଲିସ ତତ୍ପର, ସବୁ କଥା ସତ୍ୟରେ ପ୍ରମାଣ କରୁଛନ୍ତି, ତାହେଲେ ଯୋଉ ଦୁଇ ବନ୍ଧୁ ଭିଡ଼ିଓ ଭାଇରାଲ କରି କଥା ହେଇଥିଲେ ଫୋନରେ, ତାଙ୍କୁ ସନ୍ଧ୍ୟାରେ ଆରେଷ୍ଟ କଲେ, ରାତି 9ଟା ବେଳେ ବେଲ୍ ଦେଇଦେଲେ, କୋଉ ଭଳି ଭାବରେ?
ନାଇଁ, ମତେ କୁହନ୍ତୁ, ଇଏ ସାମ୍ବାଦିକ କ୍ଷେତ୍ରରେ ଯୋଉ ଢିଲାପଣ କମିଶନର ପୋଲିସର, ୟାକୁ ଆପଣ କେଉଁ ଦୃଷ୍ଟିରେ ଦେଖୁଛନ୍ତି?
ଏଇ ଉଦାହରଣଟାକୁ ନେଇକି ସେଇଠିକି ଚାଲନ୍ତୁ। ଯଦି ତାଙ୍କୁ ବେଲ୍ ମିଳିପାରୁଛି, ଗୋଟେ ଗଣମାଧ୍ୟମ ଓଟିଭି ଭଳି ଗୋଟେ ରାଜ୍ୟର ଏକ ନମ୍ବର ଖବର
ଲୋକଙ୍କ ବିଶ୍ୱାସ ଜିତିଥିବା।
ଗଣମାଧ୍ୟମ, ଇଲେକ୍ଟ୍ରୋନିକ ମିଡ଼ିଆ, ଯାହା ଓଡ଼ିଶାରେ ପ୍ରଥମ ହେଇଥିଲା, ଯାହା ପାଇଁ ଏ ରାଜ୍ୟ ସରକାର ଆଜି ଘରେ ଘରେ ପରିଚିତ।
ଘରେ ଘରେ ପରିଚିତ, ଏକ୍ଜାକ୍ଟଲି। କାମ ସରିଗଲେ ଯେମିତି ଅଦରକାରୀ ହେଇଯାନ୍ତି, ବୋଧେ ଓଟିଭି ସେମିତି ହେଇଗଲା ସରକାର।
ଓଟିଭି ହିଁ ଏ ରାଜ୍ୟ ସରକାରଙ୍କୁ 2000 ମସିହାରୁ 2018 ପର୍ଯ୍ୟନ୍ତ ଘରେ ଘରେ ପରିଚିତ କରିଥିଲା। ସେ ବୈଜୟନ୍ତୀ ପଣ୍ଡା ନବୀନ ବାବୁଙ୍କର ଖାସ ଲୋକ ଥିଲେ।
ସତ କଥା।
ତେଣୁ ଆଜି ବୈଜୟନ୍ତୀ ପଣ୍ଡା ତାଙ୍କର ଶତ୍ରୁ ହେଇଗଲେ।
ଶତ୍ରୁ ହେଇଗଲେ।
ତେଣୁ ଓଟିଭି ଶତ୍ରୁ ହେଇଗଲା। ତେଣୁ ରାଜ୍ୟ ସରକାର କହିଲେ ବୈଜୟନ୍ତୀ ପଣ୍ଡା ଲୋକଙ୍କୁ ବାନ୍ଧ, କମିଶନର ପୋଲିସ ବାନ୍ଧିଲା। ତେଣୁ ରାଜ୍ୟ ସରକାର କହୁଛନ୍ତି ଏ ପକେଟ ନ୍ୟୁଜ୍, ପ୍ୟାଣ୍ଟ ନ୍ୟୁଜ୍, ଗାମୁଛା ନ୍ୟୁଜ୍, କଲମ ନ୍ୟୁଜ୍, ୟାଙ୍କୁ ବାନ୍ଧନି। ଇଏ ରାଜ୍ୟ ସରକାରଙ୍କ ବୋଲ କରା ମନ ଇଚ୍ଛା ଗପୁଛନ୍ତି। ଏବେ 2 ଦିନ ତଳେ ଗୋଟେ ଭିଡ଼ିଓ ଦେଖୁଥିଲୁ, 5T ନାଁରେ ବହେ ଗପୁଥିଲେ। ତେଣୁ ସିଏ ଯେତେ ଭଲ ଗପିବେ, ସିଏ ହଉଛନ୍ତି ରାଜ୍ୟ ସରକାରଙ୍କର
ଖାସ୍ ଖାସ୍। ସେଥିପାଇଁ ଆପଣ ଭାବୁଛନ୍ତି କି କମିଶନର ପୋଲିସ ତାଙ୍କ ଉପରେ ଆକ୍ସନ ନେଉନି?
ହଁ।
କ'ଣ ହବା ଦରକାର ବର୍ତ୍ତମାନ ସିଚୁଏସନ? କ'ଣ ହବା ଦରକାର? ଏମାନଙ୍କୁ କିଭଳି ଭାବରେ ରୋକାଯିବା ଦରକାର ବା କିଭଳି ରୋକିବା ନିହାତି ଦରକାର? କାରଣ ଏମାନେ ଯଦି ଆଗକୁ ବଢ଼ିବେ, ଏହା ଆଗାମୀ ସାମ୍ବାଦିକଙ୍କ ପିଢ଼ିଙ୍କ ପାଇଁ ଏକ ବିପଦ ସଂକେତ ସୃଷ୍ଟି କରିବ ନିଶ୍ଚିତ ଭାବେ।
ୟାଙ୍କୁ ରୋକିବାକୁ ହେଲେ ପ୍ରଥମ କଥା ହେଲା ସମସ୍ତ ଗଣମାଧ୍ୟମ ଆଗଧାଡ଼ିର
ଆଗଧାଡ଼ିଟା କିଏ ଅଛି? ସବୁ ତ ସରକାରଙ୍କ ଚାଟୁକାର।
ଯେତେ ଗୁଡ଼ିଏ ଗଣମାଧ୍ୟମ ହଉ, ଆଗଧାଡ଼ିର ଯେଉଁମାନେ ଅଛନ୍ତି, ଇଲେକ୍ଟ୍ରୋନିକ ମିଡ଼ିଆ କୁହନ୍ତୁ, ପ୍ରିଣ୍ଟ ମିଡ଼ିଆ କୁହନ୍ତୁ, ସମସ୍ତେ ଏକଜୁଟ ହେବା ଦରକାର ଯେ ଆମେ ଖବରକାଗଜ ଉପରେ ଲେଖୁଛୁ ନିରପେକ୍ଷ, ନିର୍ଭୀକ। ତମେ ନିର୍ଭୀକ କ'ଣ? ସରକାରଙ୍କ ସପୋର୍ଟରେ ଭାଷଣ ଦେଇକି ନିର୍ଭୀକ? ଆଉ ନିରପେକ୍ଷ ନିର୍ଭୀକ ମାନେ ନିରପେକ୍ଷ ଭଳି କଥାବାର୍ତ୍ତା।
ନିରପେକ୍ଷ, ନିରନ୍ତର, ନିରନ୍ତର 24 ଘଣ୍ଟା। ଧନ୍ୟ।
ଆଉ ତମେ କହିବ ଆମେ ନିରପେକ୍ଷ, ଆମେ ନିର୍ଭୀକ, ନବୀନ ବାବୁ ଭଲ, ତାଙ୍କ ସରକାର ଭଲ, ତାଙ୍କ କାର୍ଯ୍ୟକ୍ରମ ଭଲ, ତାଙ୍କ ସବୁ ଭଲ।
ଆଜ୍ଞା, ସାମ୍ବାଦିକ ଲୋକ ସମ୍ମାନ ଦିଅନ୍ତି, କିନ୍ତୁ ବଡ଼ ବିଚିତ୍ର ଦୃଷ୍ଟି, ବଡ଼ ବିଚିତ୍ର ଜିନିଷ ସାମ୍ନାକୁ ଆସୁଛି। ଏମାନଙ୍କର ପ୍ରତିଟି ଭିଡ଼ିଓରେ ତଳକୁ ତଳକୁ ଯଦି ଦେଖାଯାଏ କମେଣ୍ଟ ବକ୍ସରେ, ତ ଆପଣ ଦେଖିପାରୁଥିବେ ସେ କମେଣ୍ଟ ବକ୍ସ, ଗୋଟିଏ କମେଣ୍ଟ ବି ତାଙ୍କ ସପକ୍ଷରେ ନାହିଁ, ବରଂ କିଭଳି ଟାଉଟର, ଚୋର, ଦଲାଲ ବୋଲିକି ଲୋକେ ଲେଖୁଛନ୍ତି। କିନ୍ତୁ ଇଏ ଏଡ଼େ ବେହିଆ, ସିଧାସଳଖ କହିବି, ଏମାନଙ୍କୁ କିଛି ଫରକ ପଡ଼ୁନି। କାରଣ ଏକଥା ଆମେ କହୁନୁ, ଇଏ କମେଣ୍ଟ ବକ୍ସର ଆଉ ଏକ ଦୃଶ୍ୟ ଆପଣ ଦେଖନ୍ତୁ ସିଧାସଳଖ। ତା ବାଦ ବରଦାବାବୁ, ଆଉ ଗୋଟେ ସଙ୍ଗୀନ ଅଭିଯୋଗ ଦୁଇ ଜଣଙ୍କ ନାଁରେ ଆସିଛି। ଏମାନେ ଇଲେକ୍ସନ ଟାଇମ୍ରେ, ହୁଏତ ଇଲେକ୍ସନ ଟାଇମ୍ରେ ଭଲ ଇନକମ୍ କରନ୍ତି କିଛି ଦଲାଲ ସାମ୍ବାଦିକ, ବୋଧେ ଏମାନେ ସେଇ ଧାଡ଼ିର ପ୍ରଥମେ ଅଛନ୍ତି। ଏମାନେ ଇଲେକ୍ସନ ଡ୍ୟୁଟିରେ କ୍ୟାମେରା ଭଡ଼ାରେ ନେଇଗଲେ, ପେମେଣ୍ଟ କଲେ। ଗୋଟେ ଲୋକ ଏକ୍ସପୋଜ ଓଡ଼ିଶା ନ୍ୟୁଜ୍ର କମେଣ୍ଟ ବକ୍ସରେ ଆସିକି କହିଛି, ସାର୍, ମୋ ପାଇଁ କିଛି କରନ୍ତୁ। କ'ଣ କହିବେ ଏ ଘଟଣା ଉପରେ? ଭଡ଼ା ଦେଇନାହାନ୍ତି କ୍ୟାମେରା।
ଇଏ ଭଡ଼ା କ୍ୟାମେରାର କ'ଣ ଦେଇନାହାନ୍ତି? ସେକ୍ରେଟେରିଏଟ ପଛପଟ ଜଳଖିଆ ଦୋକାନ ଜଳଖିଆ ଖାଲି ଇଏ ପଇସା ଦିଅନ୍ତିନି, ଆଉ କ୍ୟାମେରା କ'ଣ ଭଡ଼ା ଦେବେ ମାନେ?
ଏଇ ଯୋଉ କ୍ୟାମେରା ନେଇ ଯାଇଥିଲେ, କିଏ ଗୋଟେ ନେତା ମନ୍ତ୍ରୀଙ୍କ ସାଙ୍ଗେ ନିହାତି ତାଙ୍କୁ ଜୁଟିଥିବେ।
ଯୋଉ ମନ୍ତ୍ରୀ ସାଙ୍ଗେ ମିଟିବେ, ମନ୍ତ୍ରୀ ତାଙ୍କୁ ବହେ ପଇସା ଦେଇଥିବେ, ଲୁଟି ନେଇଥିବେ, ମନ୍ତ୍ରୀ ଆମକୁ ଦେଲେନି ଆଉ ଆମ ପାଖରେ ପଇସା ହେଲାନି, ଆମେ ଗାଡ଼ିରେ ତେଲ ପକେଇଦେଲୁ, ଆମର ନାହିଁ। ଯିଏ ବରା ଦୋକାନରେ ବରା ଖାଇକି 2 ଟଙ୍କା ଦଉନି, ସିଏ କ'ଣ କ୍ୟାମେରା ଭଡ଼ା ଦବ?
ନିହାତି ଭାବରେ ଦର୍ଶକ ବନ୍ଧୁ, ଇଏ ଆଉ ଏକ ଚିତ୍ର। 2015 ମସିହାରେ ଏମାନେ ଏଭଳି କିଛି ସ୍ଲିପ୍ ଛାପିଥିଲେ, କିଛି ରସିଦ ବହି ଛାପିଥିଲେ। ଏଠି ଦେଖିପାରୁଥିବେ ଏ ରିସିପ୍ଟ ଲେଖା ହେଇଛି। ଏ ରିସିପ୍ଟରେ କ'ଣ କରାଯାଇଥିଲା? ଲୋକଙ୍କୁ ଭୁଆଁ ବୁଲେଇଲା ଭଳି କୁହାଯାଇଥିଲା ନବକଳେବରର ସିଧା ପ୍ରସାରଣ ଆପଣ ଦେଖିବେ, ଆମ ଚ୍ୟାନେଲ ସାଟେଲାଇଟ୍ ହେବାକୁ ଯାଉଛି, ଏଇଭଳି କହିକି ଲୋକଙ୍କଠୁ ପଇସା ଆଦାୟ କରିଥିଲେ। ଇଏ ଘଟଣା ଅଭିଯୋଗ ଆସିଛି ହିଞ୍ଜିଳି ଅଞ୍ଚଳରୁ। ଅଭିଯୋଗ ଆଣିଥିବା ଲୋକ ହେଉଛନ୍ତି ପ୍ରକାଶ ସ୍ୱାଇଁ। ସେ ସିଧାସଳଖ କହିଛନ୍ତି 2015 ନାମରେ ସାମ୍ବାଦିକମାନଙ୍କୁ ସାହାଯ୍ୟ ସହଯୋଗ କରିବାକୁ କହିକି ଚୂନ ଲଗାଇ ଦେଇଥିଲେ ଏ ତଥାକଥିତ ଦଲାଲ ସାମ୍ବାଦିକ ସୁଧାଂଶୁ ପାତ୍ର। ମୋର ପ୍ରଶ୍ନ, ଏତେ ସବୁ ସଙ୍ଗୀନ ଅଭିଯୋଗ ପରେ ସୁଧାଂଶୁ ପାତ୍ରକୁ କମିଶନର ପୋଲିସ କାନକୁ ନ ନେବା ପ୍ରମାଣ କରୁଛି ଏଭଳି ସାମ୍ବାଦିକ ସମାଜ ପାଇଁ କଳଙ୍କ। ଏ ଯଦି ଏମାନେ ରହନ୍ତି, ଲୋକଙ୍କ ସମସ୍ୟା ବରଂ କମ୍ ଆସିବ, ଲୋକଙ୍କ ସମସ୍ୟା ବଢ଼ିଯିବ କମିବା ବଦଳରେ। ପରବର୍ତ୍ତୀ ସମୟ ଆଲୋଚନା କରିବି। କେବଳ ଏ ଜଣେ ନୁହନ୍ତି, ତାଙ୍କ ସହିତ ଭରପୁର ସହଯୋଗ କରୁଛନ୍ତି ସୁନୀଲ ବାବୁ, ସୁନୀଲ ଜେନା ଦ ପଲିଟିକ୍ସର। ଏମାନଙ୍କ ନାଁରେ ଦୁଇ ଦୁଇଟି ନନ୍ଦନକାନନ ଥାନାରେ ବି ଲାଲଚାନ୍ଦ ଅଭିଯୋଗ ଆଣିଛି, ଏଠି ସାଇ ଇଣ୍ଟରନ୍ୟାସନାଲ ସ୍କୁଲ ଆଣିଛି। ଅଭିଯୋଗ ସମାନ, ଏମାନେ ବ୍ଲାକମେଲିଂ କରୁଥିଲେ।
ମିଶ୍ର ବାବୁ, ଗୋଟେ ବଢ଼ିଆ ଜିନିଷ ଆପଣ ଉଠେଇଲେ, ଯାହାକୁ ମୋର ମନେ ପଡ଼ୁଛି 2012-13 ମସିହା କଥା, ଯେତେବେଳେ ସୂଚନା ଲୋକ ସମ୍ପର୍କ ବିଭାଗର ମନ୍ତ୍ରୀ ଥିଲେ ଅରୁଣ ସାହୁ। ସିଏ ସେତେବେଳେ 18 ଜଣ ସାମ୍ବାଦିକଙ୍କୁ, ଆକ୍ରିଡେସନ ପାଇଥିବା ସାମ୍ବାଦିକଙ୍କୁ ଘର ଦେଇଥିଲେ। ସେଇ ପକେଟ ନ୍ୟୁଜ୍ର ଜଣେ ସାମ୍ବାଦିକ ଯିଏ ଘର ପାଇଥିଲେ। ତେଣୁ ସେତେବେଳେ
ସେତେବେଳେ ପାଇଥିଲା।
ସେତେବେଳେ ପ୍ରଶ୍ନ ଉଠିଥିଲା ଯେ ଗୋଟେ ୟୁଟ୍ୟୁବ ଚ୍ୟାନେଲର ସାମ୍ବାଦିକ କିଭଳି ଆକ୍ରିଡେସନ ପାଇଲେ ଆଉ କିଭଳି ଘର ପାଇଲେ।
ହଁ, ନିହାତି ଭାବେ ଚିନ୍ତାର ବିଷୟ। ଆଜି ଡେଟ୍ରେ ବହୁତ ସଂସ୍ଥା ବି ପାଇନାହାନ୍ତି।
ତେଣୁ ସେତେବେଳେ ଏ ଅଭିଯୋଗକୁ ବହୁ ସାମ୍ବାଦିକ ପ୍ରଚାର ପ୍ରସାର କରିଥିଲେ। ଦୁଃଖର ବିଷୟ, ତାପରେ ବିଭାଗୀୟ ମନ୍ତ୍ରୀ ବଦଳିଗଲେ, ମାମଲା ସେଇଠି ଚପିଗଲା।
ମାମଲା ସେଠି ଚପି ଯାଇଥିଲା। ଏହା ତ ସରକାରଙ୍କ ନିଷ୍ପତ୍ତି, ଆଉ ସରକାରଙ୍କ କାମ ତ ସେଇଭଳିଆ।
ତେଣୁ ମୁଁ ଆଜି ଗୋଟାଏ କଥା ଆପଣଙ୍କୁ କହୁଛି, ଏଇଭଳି ସଙ୍ଗୀନ ଅଭିଯୋଗ ଯେଉଁ ଆପଣ କହୁଛନ୍ତି ଯେ ସବୁ ୟୁଟ୍ୟୁବ ଚ୍ୟାନେଲରେ ସେମାନେ ଯେଉଁ ପ୍ରଚାର କରୁଛନ୍ତି, ପ୍ରସାର କରୁଛନ୍ତି, ତାଙ୍କୁ ଯେଉଁ କମେଣ୍ଟ ଆସୁଛି, ଯଦି ଏଇଭଳି କମେଣ୍ଟ ଦିନେ ବଜ୍ରକ୍ରୀଡ଼ା ନାଁରେ ଆସିବ, ମୁଁ ନିଜକୁ ସାମ୍ବାଦିକତା ଧିକ୍ କରି ଖବରକାଗଜ ଲାଇନ ଛାଡ଼ିଦେବି।
ଏକ୍ଜାକ୍ଟଲି, ଯିଏ ସାମ୍ବାଦିକତା କରୁଥାଏ ପଦେ କାହା କଥା ଶୁଣେନି, କାରଣ ଏମାନେ ଯେଉଁ ରେଟ୍ରେ ଶୁଣୁଛନ୍ତି, ବୋଧେ ବ୍ରହ୍ମାଣ୍ଡରେ ଏମିତି ଆଉ କୌଣସି ସାମ୍ବାଦିକ ଥିବେ, ଚିହ୍ନି ନଥିବେ, ଜାଣିନଥିବେ ଏଭଳି ଦଲାଲଙ୍କ ପାଇଁ। ପରବର୍ତ୍ତୀ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଏ ଯେଉଁ ଘଟଣା ଘଟିଥିଲା 2015 ମସିହାରେ, ସେତେବେଳେ ପକେଟ୍ ନ୍ୟୁଜ୍ର ଅଫିସ୍ ରଖିଥିଲା ପ୍ଲଟ୍ ନମ୍ବର 99 N3 IRC ଭିଲେଜରେ। ଆଉ ସେତେବେଳେ ଯେ ଘଟଣାର ଚେୟାରମ୍ୟାନ୍ ଥିଲେ ତାଙ୍କ ନାଁ ଥିଲା ପ୍ରଶାନ୍ତ କୁମାର ବିଦ୍ୟାଧର। କାରଣ ମୁଁ କହୁନି, ଇଏ କପିରେ ଲେଖାଯାଇଛି। ଆଉ ଏଠି ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସୁଧାଂଶୁ ପାତ୍ରଙ୍କ ନାଁ ରହିଛି। ତେବେ ପ୍ରଶାନ୍ତ କୁମାର ବିଦ୍ୟାଧର କେଉଁଠି ଜଡ଼ିତ, କିଭଳି ଭାବରେ ଲୋକଙ୍କୁ ଠକିଛନ୍ତି, ସେ ତ ପରବର୍ତ୍ତୀ କଥା, କିନ୍ତୁ ପୁରା ପବ୍ଲିକରେ ଲୋକଙ୍କୁ ଚୂନ ଲଗାଇଛନ୍ତି ଏ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ସୁଧାଂଶୁ ପାତ୍ର। ଇଏ ହେଉଛି ସେଇ ରସିଦ। ପରବର୍ତ୍ତୀ ସମୟରେ ଏମାନେ ଯେଉଁ ରେଟ୍ରେ ଓଟିଭି ପଛରେ ପଡ଼ିଛନ୍ତି, ଓଟିଭି କାହିଁକି ଗିରଫ ହେବନି, ଓଟିଭି ସମ୍ପାଦକ ହାଜିର ହେଲେ, ହାଜିର ନ ହେଲେ, ହାଜିର କେତେ ସମୟ ହେଲା, ଘଣ୍ଟା ଘଣ୍ଟା ଜେରା ହେଲେ, ଯେଉଁମାନେ ଚିଲଉଛନ୍ତି, ସେଇ ସୁଧାଂଶୁ ବାବୁଙ୍କୁ ମୋର ପ୍ରଶ୍ନ। ସୁଧାଂଶୁ ବାବୁ, ତମ ନାଁରେ କେବଳ ଗୋଟେ ଥାନାର ଅଭିଯୋଗ ନାହିଁ, ଇନଫୋସିଟି ନୁହଁ, ତମ ନାଁରେ ସିମିଲାରଲି ଅଭିଯୋଗ ବି ନନ୍ଦନକାନନ ଥାନାରେ ଅଛି। ଲୋକେ ବି ଅଭିଯୋଗ ଆଣିଛନ୍ତି। ଆଉ ଯେଉଁ ନେତା ମନ୍ତ୍ରୀଙ୍କର ଖାସ୍ ହେଇକି ଆପଣ ଆଜି ସରକାରଙ୍କ ମୁଖପାତ୍ର ହେଇକି ବୋବଉଛନ୍ତି, ରାଉ ରାଉ ହେଉଛନ୍ତି, ସେ ସମୟରେ ଆପଣ ସେମାନଙ୍କୁ ତେଲ ମାରିବା ପାଇଁ ଯେଉଁ କ୍ୟାମେରାମ୍ୟାନ୍ଠୁ କ୍ୟାମେରା ଭଡ଼ା ନେଇଥିଲେ ତା ପଇସା ଦେଇନାହାନ୍ତି ବୋଲିକି ତଳେ ଆପଣଙ୍କୁ ଚୋର ବୋଲି ସମ୍ବୋଧନ କରାଯାଉଛି, ଲୋକେ ଚୋର କହୁଛନ୍ତି। ଆପଣ କହିବେ କି ଏତେ ସବୁ ସଙ୍ଗୀନ ଅଭିଯୋଗ ପରେ ବି ଆପଣ କେତେ ସଚୋଟ, ଆଉ ଆପଣଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯିବନି? ତ କାର୍ଯ୍ୟାନୁଷ୍ଠାନ ନ ନିଆଯିବା ଘଟଣାକୁ ଯଦି ମୁଁ ଗୁରୁତ୍ୱ ସହ ଦେଖିବି, ତ ମୋର ପ୍ରଥମ ସନ୍ଦେହ କରୁଛି କମିଶନରେଟ୍ ପୋଲିସ, ଖୋଦ୍ ପୁଲିସ କମିଶନରଙ୍କୁ ମୋର ଅନୁରୋଧ, ଯଦି ଆପଣ ଏ ଭିଡ଼ିଓ ଦେଖୁଛନ୍ତି, ଆପଣ ଦୟାକରି 127/2019 ଆଉ 89/2020 ଦୁଇଟି କେସ୍କୁ ଖୋଳତାଡ଼ କରନ୍ତୁ। ଆପଣ କ୍ୟାପିଟାଲ ଥାନାକୁ ପାୱାର ଦେଇପାରୁଛନ୍ତି, ଓଟିଭି ଅଫିସ୍ ପଳାଅ, ନୋଟିସ୍ ଲଗାଅ, କାହିଁକି ହାଜର ହେଉନାହାନ୍ତି ସମ୍ପାଦକ ମହୋଦୟ? ଇଏ ଦୁଇଟା ଦଲାଲକୁ ଆପଣ ନ ବାନ୍ଧିବାକୁ କମିଶନର ମହୋଦୟ, କିଏ ଆପଣଙ୍କୁ କହିଛି? କାହା ଚାପରେ ଆପଣ ଚେପା ହେଇଛନ୍ତି? ନା ଆପଣ ଯଦି ନିରପେକ୍ଷ ତଦନ୍ତ କରୁଛନ୍ତି, ନିଚ୍ଛକ ସେବା ଯୋଗାଉଛନ୍ତି ଆଉ ସାଧାରଣ ଲୋକଙ୍କ ପୋଲିସ ବୋଲି ଆପଣ କହୁଛନ୍ତି, ତ ତୁରନ୍ତ ଏମାନଙ୍କୁ ବାଧନ୍ତୁ। କାରଣ କହିଥିଲେ 24 ଘଣ୍ଟା ଭିତରେ କମିଶନର ପୋଲିସ କ'ଣ ଆକ୍ସନ ନେବ, ଆପଣ ଆକ୍ସନ ନେଇନାହାନ୍ତି, ତା ମାନେ ଏହା ପ୍ରମାଣ କରିଦେଇଛି ଆପଣ କେବଳ ନେତା ମନ୍ତ୍ରୀଙ୍କର ବୋଲାହାତ କରିପାରନ୍ତି, ଯେଉଁମାନେ ଦଲାଲଗିରି କରିପାରନ୍ତି, ଆପଣ ସେମାନଙ୍କ ପାଖରେ ଭଗବାନ ସଜି ଭାବିପାରନ୍ତି। ଆଉ ଖାସ୍ ସେଥିପାଇଁ ବୋଧେ ଏ ଦୁଇଟା ଦଲାଲଙ୍କ ପାଖରେ ଆପଣ କମିଶନର ପୋଲିସ ଟିମ୍ ପହଞ୍ଚି ପାରୁନି। ତା ବାଦ ଆପଣଙ୍କ କଥାରେ ବି ଦମ ରହୁନି, କାରଣ ଆପଣ କମିଶନର ପୋଲିସରୁ ଅର୍ଡର କପି ବାହାରୁଛି ଆଇଆଇସି ମାନେ ବଦଳି ଯାଆନ୍ତୁ, କିନ୍ତୁ ଓଟିଭି ପଛ ଲାଗିଥିବା ଯୋଗୁଁ କ୍ୟାପିଟାଲ ଥାନା ଆଇଆଇସି କାହିଁକି ବଦଳି ନାହାନ୍ତି? ପ୍ରତାପ, ମୁଁ ଆପଣଙ୍କୁ ଜାଣିବାକୁ ଚାହିଁବି, ଇଏ ଗୋଟେ ବଡ଼ ପ୍ରସଙ୍ଗ। କମିଶନର ପୋଲିସ ଅଚାନକ ଆଇଆଇସିଙ୍କର ବଦଳି କରିଦିଆଗଲା, ଲେଟର ବାହାର ପଡ଼ିଲା, ସବୁ ଆଇଆଇସି ବଦଳିଗଲେ, ଏକ୍ସପେକ୍ଟ ବର୍ତ୍ତିଗଲେ ଗିରିଜା ଚକ୍ରବର୍ତ୍ତୀ କ୍ୟାପିଟାଲ ଥାନା ଆଇଆଇସି। କୋଉଠି ନା କୋଉଠି ଲାଗୁନି ଟିକେ ଗେମ୍ ପ୍ଲାନ୍ ହବାର?
ସମ୍ପୂର୍ଣ୍ଣ ଗେମ୍ ପ୍ଲାନ୍। ଏହା ହୋମ୍ ସେକ୍ରେଟାରୀଙ୍କର ନିର୍ଦ୍ଦେଶ ଯେ ଚକ୍ରବର୍ତ୍ତୀ ଓଟିଭି ନ୍ୟୁଜ୍ ହ୍ୟାଣ୍ଡେଲ କରୁଛି। ତା ପୂର୍ବରୁ ଚକ୍ରବର୍ତ୍ତୀଙ୍କ ନାଁରେ ବହେ ଅଭିଯୋଗ, ବହୁ ଅଭିଯୋଗ, ଚୋରି, ଡକାୟତି, ଦଲାଲି ସବୁ ଜିନିଷ ତାଙ୍କ ନାଁରେ ଆସିଛି।
ଥାନା ଭିତରେ ପୁଣି ଏସ୍ଆଇଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେଉଛନ୍ତି,
ଭିଡ଼ିଓ ଭାଇରାଲ ହେଇଛି।
ଭିଡ଼ିଓ ନାହିଁ, ଅଡ଼ିଓ ବି ଚାଲିଛି।
ତେଣୁ ଏଭଳି ଜଣେ ଆସାମୀଙ୍କୁ, ଆସାମୀ, ଆଇଆଇସି କ'ଣ, ସେ ଜଣେ ଆସାମୀ, ତାଙ୍କ ନାଁରେ ଯେତେବେଳେ ଭିଡ଼ିଓ ଚାଲୁଛି,
ଆଇଆଇସି ହଁ ନାଇଁ ମୁଁ ଆସାମ ଖଣ୍ଡା ଧରେଇ ଦିଅ, ଖଣ୍ଡା ଧରେଇ ଦିଅ,
ସାରା ରାଜ୍ୟରେ ବାଜୁଛି, ଖଣ୍ଡା ଆଣିକି ଦିଅ, ଧରେଇ ଦିଅ, ତାକୁ ଭିତରେ ପୁରେଇ।
ଧରେଇ ଦିଅ, ହଁ ଧରେଇ ଦିଅ, କେସ୍ କରି ବିଦା କରିଦିଅ। ଥାନା ହିଁ ଗୋଟେ ମୁଖ୍ୟ ସ୍ଥାନ,
ତେଣୁ କମିଶନରରେ ଯିଏ କମିଶନର ରହିବେ ସିଏ ରାଜ୍ୟ ସରକାରଙ୍କ କଥାରେ ପରିଚାଳିତ ହେଲେ ସିଏ କମିଶନର ହେବେ, ନହେଲେ ସିଏ ମାଲକାନଗିରି ଯିବାଟା ଥୟ।
ହଁ କେବଳ ରବର ଷ୍ଟାମ୍ପ ବୋଧେ, ନହେଲେ ରାତିରେ ସିଟ୍ ଫାଙ୍କା। ତାହେଲେ ଏଭଳି କମିଶନର ପୁଲିସକୁ ଲୋକ ଭରସା କରିବାଟା ତ ନିହାତି ମୂର୍ଖାମି।
ଯିଏ ଭରସା କରୁଛନ୍ତି ସିଏ ହିଁ ମୂର୍ଖ। ଭୁବନେଶ୍ୱର ରାଜଧାନୀ ସ୍ମାର୍ଟ ସିଟିରେ ପୋଲିସ ନାହିଁ, କେବଳ ପୁଲିସ ଅଛି, ହେଲମେଟ ଧରିବ,
ଇଏ ଗୋଟେ ବିଚିତ୍ର ସୃଷ୍ଟି। ହଁ,
କେବଳ ହେଲମେଟ ଛଡ଼ା। ଏବେ ସିନା ଆଇଲା ଆପଣଙ୍କର କରୋନା, ତା ପୂର୍ବରୁ ଭୁବନେଶ୍ୱର ସ୍ମାର୍ଟ ସିଟିର କମିଶନର ପୋଲିସ କାମ ହେଲା ହେଲମେଟ ଧରିବ, ଚୋର ବି ସେ ଧରିପାରିବନି।
କରୋନା, ହଁ,
ଯଦି ଚୋର କୋଉଠି ଚୋରି କଲା, ତାଠୁ ପଇସାଟା ନେଇକିରି ତାକୁ ତୁ ପଳା। ତାର ଉଦାହରଣ ହେଉଛି ପୁରୀ ଏନ୍ଏଚ୍, ଯୋଉଠି ରାତି ପାଇଲେ ସବୁଦିନ ଡକାୟତି ଚୋରି ସବୁ ହୁଏ, କିନ୍ତୁ କମିଶନରେଟ ପୋଲିସ ନୀରବ। ତେଣୁ କମିଶନର ପୋଲିସ କି ଆମେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ ନୀତିରେ ଆମେ ଯେତେ ମିଡ଼ିଆ ବାଲା କହିଲେ ଗପିଲେ କିଛି ଲାଭ ହେବନି, କାରଣ ସେମାନେ ଜାଣିଛନ୍ତି ଆମ ଚାକିରି ରାଜ୍ୟ ସରକାରଙ୍କ ହାତରେ। ଆମେ ଭୁବନେଶ୍ୱରରେ ରହିବୁ, ଆମ ପିଲା ଛୁଆ ଭୁବନେଶ୍ୱରରେ ହାଇଫାଇ ସ୍କୁଲରେ ପାଠ ପଢ଼ିବେ, ଆମେ ସରକାରୀ କ୍ୱାର୍ଟରରେ ରହିବୁ ଏଇଠି।
ଏଥିପାଇଁ ବୋଧେ ଚାଟୁକର୍ତ୍ତା କରୁଛନ୍ତି ଏଇ ଦୁଇଟା ଦଲାଲ ସାମ୍ବାଦିକ।
ହଁ, ଏହା ସତ୍ୟ।
ତା ବାଦ ଗୋଟେ ବଡ଼ ପ୍ରଶ୍ନ ଅଛି ସୁଧାଂଶୁ ବାବୁଙ୍କୁ। ସୁଧାଂଶୁ ବାବୁ, ଆପଣ ପ୍ରତିଭା ସ୍ୱାଇଁ ଜଣେ ସାମ୍ବାଦିକଙ୍କୁ ଆପଣ ବୁମ୍ ଦେଇଥିଲେ, ସେ ବୁମ୍ କୋଉଠି ଅଛି ଏବେ? ଅଦ୍ୟାବଧି ଅପବ୍ୟବହାର ହେଇକି ପଡ଼ି ରହିଛି ବୋଲି ସେ ସିଧାସଳଖ ଲେଖିଛନ୍ତି। ଦୟାକରିକି ପଇସା ଦେଇକି ବୁମ୍ ଆଣିବା ପାଇଁ ବି ସେ ଅନୁରୋଧ କରିଛନ୍ତି। ଆପଣ ଏଇଭଳି ଲୋକଙ୍କଠୁ କେତେ ଲୋକଙ୍କଠୁ ପଇସା ନେଇଛନ୍ତି, ଗଞ୍ଜାମ ଅଞ୍ଚଳରେ ଲୋକଙ୍କୁ ଠକିଛନ୍ତି, 3000 ଟଙ୍କା ଫେରେଇଲେ ଫୋନ୍ ରିସିଭ୍ କଲେନି, ଫୋନ୍ ଉଠେଇଲେନି, ଏମିତି କରିକି ଗୁଡ଼େ ଅଭିଯୋଗ ଅଛି। ଆପଣ ଦୟାକରିକି ସେ ଯଦି ବାସ୍ତବିକ ସାମ୍ବାଦିକତା ଆପଣଙ୍କ ଦେହରେ ରକ୍ତ ବହୁଛି, ତ ଆପଣ ଦୟାକରି ଏମାନଙ୍କ ପଇସା ଫେରାନ୍ତୁ। ପରବର୍ତ୍ତୀ କଥାରେ ରଶ୍ମି ରଞ୍ଜନ ବାରିକ ମଧ୍ୟ ଲେଖିଛନ୍ତି କି ତାଙ୍କ କ୍ୟାମେରା ଭଡ଼ା ଆଟଲିଷ୍ଟ ଫେରେଇ ଦିଅନ୍ତୁ, ସେ ସିଧାସଳଖ ଇଏ ଚିଠି ମାଧ୍ୟମରେ ଲେଖିଛନ୍ତି। ତ ଆପଣ ବାରମ୍ବାର ଜଣେ ନୁହଁ ଦୁଇ ଜଣ ନୁହଁ, ଆପଣ ଲଗାତାର ସମସ୍ତ ଅଭିଯୋଗ ଆଣୁଛନ୍ତି ଯେ ଆପଣ ଜଣେ ଦଲାଲ, ଆପଣ ଜଣେ ଚୋର, ଆପଣ ନ୍ୟୁଜ୍ ବାହାନାରେ ଲୋକଙ୍କୁ କେବଳ ବ୍ଲାକମେଲିଂ କରିପାରନ୍ତି। ଆଉ ଆପଣଙ୍କୁ ଘଣ୍ଟ ଘୋଡ଼ଉଛି କୌଣସି ନେତା ବା କେହି ନା କେହି ଗୋଟେ ପଛପଟରେ ଅଛନ୍ତି ଯାହା ପାଇଁ ଆପଣ ବେଶୀ ଉତ୍ପାତ ହେଉଛନ୍ତି। ଆଉ ସବୁ କହି ରଖିବି, ଏ ଦୁଇ ଦଲାଲ ସାମ୍ବାଦିକ କିଛି ପ୍ରମୁଖ ସଂସ୍ଥାର କାର୍ଯ୍ୟରତ ସମ୍ପାଦକଙ୍କ ସହିତ ମିଶି ଫଟୋ ଉଠେଇ ଏହାର ଭରପୁର ଫାଇଦା ଏମାନେ ଉଠାଉଛନ୍ତି। ଫଟୋ ଦେଖେଇକି ନୋଟ ଆଦାୟ କଲା ଭଳି ଏମାନେ ହେଉଛନ୍ତି ଗୋଟେ ଗୋଟେ ଯେଉଁ କହନ୍ତି ଯାତ୍ରା ଅଭିନୟ କଳାକାର, ଏମାନେ ସେଇ କଳାକାର। କାରଣ ଏକଥା ଆମେ କହୁନୁ, ତାଙ୍କ ଟାଇମ୍ ଲାଇନ୍ରେ ଲୋକେ ଟାଇପ୍ କରୁଛନ୍ତି କି ଯେତେବେଳେ ଯାତ୍ରା ପାର୍ଟି ବନ୍ଦ ଅଛି କରୋନା ପାଇଁ, ତମେ ସେତେବେଳେ ଯେଉଁ ଯାତ୍ରା ଚଲାଉଛ, ତମେ ଯେଉଁ ନ୍ୟୁଜ୍ ବାହାନାରେ ଯେଉଁ ଯାତ୍ରା ଚଲାଉଛ, ତାହା ହିଁ ଗୋଟେ ଗୋଟେ ପ୍ରମାଣ କରିଦେଉଛି ତମେ ଦୁଇ ଜଣ ହେଉଛ କଳାକାର। ତ ବେଟର ହେବ ସାମ୍ବାଦିକ ଛାଡ଼ିକି ଆପଣ କଳାକାର ଦୁନିଆକୁ ଯାଆନ୍ତୁ।
କୌଣସି ସାମ୍ବାଦିକଙ୍କୁ ବଦନାମ କରନ୍ତୁ ନାହିଁ। ତା ବାଦ ଶେଷ ପ୍ରଶ୍ନ ଜାଣିବାକୁ ଚାହିଁବି, ଏଇ ଯେଉଁ ଦଲାଲ ସାମ୍ବାଦିକଙ୍କ ନାଁରେ ମାମଲା ରୁଜୁ ହେଉଛି, କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ, କାର୍ଯ୍ୟାନୁଷ୍ଠାନ ନିଆଯିବା ଆବଶ୍ୟକତା କମିଶନର ଅଫିସ ଅନୁଭବ କରୁଛି ନା କରୁନି? କାରଣ କୋଣ ଅନୁକୋଣରୁ ଏମାନେ 500 ଟଙ୍କା, 600 ଟଙ୍କା, 800 ଟଙ୍କା ପାଇଁ ପୁରା ସାମ୍ବାଦିକ ଜଗତକୁ ବଦନାମ କରୁଛନ୍ତି। ଶେଷରେ ଆପଣ ଦୁଇଟି କଥା କୁହନ୍ତୁ ବରଦାବାବୁ, କାର୍ଯ୍ୟ ତ ସାମ୍ବାଦିକ କ'ଣ କରିବା ଦରକାର ବର୍ତ୍ତମାନ ସ୍ଥିତିରେ? କାରଣ ସେମାନେ ବି ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତରେ କାମ ଗତି କରୁଛନ୍ତି କି ଏମାନଙ୍କ ପାଇଁ ସେ ବେଜିତ ହେଇଯାଉଛନ୍ତି, ଲୋକେ ଭରସା ଜୁଟେଇ ପାରୁନାହାନ୍ତି। ଆଉ ଅନ୍ୟପଟରେ ପୁଲିସ ଏମାନଙ୍କୁ ଏକ ପ୍ରକାର ଘଣ୍ଟ ଘୋଡ଼ଉଛି। ଏ ଦୁଇଟା ଜିନିଷକୁ ଆପଣ ଟିକେ କେମିତି ଦୃଷ୍ଟି ଦେଖୁଛନ୍ତି ନା କ'ଣ କହିବେ, ଲୋକମାନଙ୍କୁ କ'ଣ ସଜେସନ ଦେବେ ଦର୍ଶକଙ୍କୁ?
ରାଜ୍ୟ ଏବେ କରୋନା ମହାମାରୀରେ ଆତଙ୍କ। ଏ ପରିସ୍ଥିତିରେ ଲୋକ ନିଜକୁ କେମିତି ବଞ୍ଚେଇବେ, ଗଣ୍ଡେ ଖାଇବେ ଦଣ୍ଡେ ଜିଇବେ, ଏଇ ଅବସ୍ଥାରେ ଥିବାବେଳେ ଏଇଭଳି ଦଲାଲ, ସୁଧାଂଶୁ ଭଳି ଦଲାଲ, ତାକୁ ତ ମୁଁ ଦଲାଲ, ଚୋର, ଡକାୟତ ଯାହା କହିବା କଥା ମୁଁ କହିସାରିଛି, ଏବେ ବି ଆଉ ଥରେ କହୁଛି, ରେ ଦଲାଲ, ଯଦି ତୋର ପରିବାର ସଂସାର ସବୁ ଅଛି ତାହେଲେ ତୁ ନିଜକୁ ସୁଧୁରି ଯା। ଯଦି ଖବରକାଗଜ ଲାଇନରେ କାମ କରିବାର ଅଛି କାମ କର, କିନ୍ତୁ ଭଦ୍ରାମୀ ସହକାରେ ମିଡ଼ିଆ ଲାଇନଟାକୁ ସସମ୍ମାନେ ରଖ। କାହାର କେଉଁ ନେତା ମନ୍ତ୍ରୀର ଚାଟୁକାର ହୋନା। କେତେ ଦିନ ଚାଟୁକାର କରି ଦଲାଲିଗିରି କରି ତୁ କେତେ ଟଙ୍କା ରୋଜଗାର କରିବୁ? ତେଣୁ ତୋତେ ସେ କ'ଣ ମୋର ଭାଷା ନାହିଁ। ମୁଁ ଆଜି ଗୋଟେ ଡିସ୍କସନରେ ବସିଛି, ମୁଁ ଯଦି ମୋ ମିଡ଼ିଆରେ ବସିଥାନ୍ତି ପୁଣି ତୋତେ ନଙ୍ଗଳା କରିଥାନ୍ତି, ପୁଣି ତୋର ଅବସ୍ଥା ଘାଇଲା କରିଥାନ୍ତି।
ବରଦାବାବୁ, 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 ଟିକେ ଗୋଟେ ସେକେଣ୍ଡ। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେଇ ତଥାକଥିତ ଏଡିଟର। ଏମାନେ ଗଳା ଫାଟି ଚିତ୍କାର କରୁଥିଲେ, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଉନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଉନି, କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି, ଯେମିତିକି ଏମାନେ ସରକାରଙ୍କର ମୁଖପାତ୍ର। କିନ୍ତୁ ଇଏ ଯେଉଁ ଦୁଇ ଦୁଇଟି ଥାନାର ଅଭିଯୋଗ ପତ୍ର, ଏକ୍ସପୋଜ ଓଡ଼ିଶାକୁ ମିଳିଥିବା ଅଭିଯୋଗର ପତ୍ର ଲୋକଙ୍କର, ଏହା ପ୍ରମାଣ କରିଦେଉଛି ଏମାନେ କେବଳ ଆଇନକୁ ଧୋକା ଦେଇନାହାନ୍ତି, ଆଇନ ସହିତ ଖେଳ ଖେଳି ନାହାନ୍ତି, ବରଂ ଲୋକଙ୍କ ଭାବନାକୁ ସହିତ ଖେଳ ଖେଳି ଏମାନେ ଟଙ୍କା ଆଦାୟ କରିଛନ୍ତି। ଟଙ୍କା ଯେଉଁଠି ଏମାନେ ସେଇଠି, ଟଙ୍କା ଯେଉଁଠି ପାଇଲେ ଏମାନେ ତା ବିଷୟରେ ଗପିଲେ, ଟଙ୍କା ଯେଉଁଠି ନ ପାଇଲେ ଏମାନେ ତାକୁ ଭରା ପବ୍ଲିକରେ ବେଜିତ କଲେ। ତାମାନେ ଏମାନେ ସାମ୍ବାଦିକତା କମ୍ ବରଂ ଚାଟୁକାରିତାର ଅଧିକ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ସବୁ ଜାଣିଛନ୍ତି। କ୍ୟାପିଟାଲ ଥାନା ପୁଲିସ କଥା ଯଦି କୁହାଯାଏ ଆକ୍ଟିଭ ମୋଡ଼ରେ ରହୁଛି, ଇମ୍ପୋର୍ଟ ଥାନା କଥା ଯଦି କୁହାଯାଏ, ଇମ୍ପୋର୍ଟ ଥାନା ଆଇଆଇସି ମହୋଦୟ ଆପଣ ଏଫଆଇଆର କରିକି ଚୁପ୍ ବସିଛନ୍ତି କେମିତି? ନା ଆପଣଙ୍କ ଉପରେ ବି କମିଶନର ମହୋଦୟ ଚାପ ପକାଇ ଦେଇଛନ୍ତି, ଆପଣ ଚୁପ୍ ବସିଛନ୍ତି। ନନ୍ଦନକାନନ ଥାନା ଆପଣ ବି ସମାନ ଢଙ୍ଗରେ ଅଛନ୍ତି, କାରଣ ଆପଣ ମାମଲା ରୁଜୁ କରୁଛନ୍ତି, ସଙ୍ଗୀନ ଦଫା ଖୁନ୍ଦୁଛନ୍ତି, ଅଥଚ ଏଇ ଦୁଇ ଜଣଙ୍କୁ କାହିଁକି ଗିରଫ କରୁନାହାନ୍ତି? ଆଉ ସୁଧାଂଶୁ ବାବୁ, ସୁନୀଲ ବାବୁଙ୍କୁ ଯେଉଁଦିନ ଗିରଫ କରାଯିବ ସେଦିନ ଆମେ ଜାଣିବୁ କମିଶନର ପୁଲିସର କଥାରେ ଆକ୍ଚୁଆଲି ଦମ୍ ନାହିଁ। କିନ୍ତୁ ଏଇ ଦୃଶ୍ୟକୁ ବାରମ୍ବାର ଦେଖିଲା ପରେ ଏହା ପ୍ରମାଣ ହେଇଯାଉଛି କଥାରେ ଦମ୍ ନାହିଁ କମିଶନର ପୁଲିସର। କାରଣ ସାମାନ୍ୟ ବିଏମସିର ଗୋଟେ ଅଭିଯୋଗ ପାଇଲା ପରେ 24 ଘଣ୍ଟା ଭିତରେ ଆକ୍ସନ ହେଇଯାଉଛି, ଡକାଇକି ଘଣ୍ଟା ଘଣ୍ଟା ଜେରା କରାଯାଉଛି ଗଣମାଧ୍ୟମର ମୁଖ୍ୟମାନଙ୍କୁ। ଆଉ ଇଏ ତଥାକଥିତ ଦଲାଲ ଏଡିଟର ଗଳା ଫାଟି ଚିତ୍କାର କରିବେ, କଳାକୁ ଧଳା କରିବେ, କାହାକୁ ଲୁଟିବେ, କାହାକୁ ବ୍ଲାକମେଲିଂ କରିବେ, ତା ବାଦ ଏମାନେ ଘରର ସୁନା ପୁଅ, ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଲାବେଳକୁ ହାତ ଯାଉନି। ତ ଏହା ପ୍ରମାଣ କରୁଛି ଅରାଜକତା ଦିନକୁ ଦିନ ବୃଦ୍ଧି ପାଉଛି। ସରକାର ହିଁ ଏଥିପାଇଁ ଦାୟୀ, କାରଣ ସରକାରଙ୍କର ସାଇଲେଣ୍ଟ ମୋଡ ଆଉ କମିଶନରେଟ ପୁଲିସର ଢିଲାପଣ ଆଉ ଚାଟୁକାରିତା, ସାମ୍ବାଦିକଙ୍କ ଭଳି ଦଲାଲ ଇଏ ସମାଜକୁ ପଥଭ୍ରଷ୍ଟ କରୁଛି। ଆଶା କରିବୁ ଯୁବଗୋଷ୍ଠୀମାନେ ସଜାଗ ହୁଅନ୍ତୁ, ଯେଉଁଠି ଯେଉଁଭଳି ପରିସ୍ଥିତିରେ ଏଭଳି ଦଲାଲ ସାମ୍ବାଦିକ ସାମ୍ନାକୁ ଆସୁଛନ୍ତି ସେଇଠି ତାଙ୍କୁ ଅଟକ ରଖି ପୋଲିସ ଜିମା ଦିଅନ୍ତୁ। ଏମିତି ହେଲେ ସତ୍ ପଥ ଚାଲୁଥିବା ସାମ୍ବାଦିକଟି ଆଗକୁ ବଢ଼ିବ ଆଉ ଖୋଦ୍ କରି ଏଭଳି ଦଲାଲ ସାମ୍ବାଦିକମାନେ ଅଟକି ପାରିବେ। କମିଶନର ପୁଲିସ ମହୋଦୟଙ୍କୁ ସିଧାସଳଖ ପ୍ରଶ୍ନ ମୋର, 24 ଘଣ୍ଟା ଟାଇମ୍ ଦେଇଥିଲି, ଏବେ 72 ଘଣ୍ଟା ସମୟ ଦେଲି। 72 ଘଣ୍ଟା ଭିତରେ ଯଦି ଆପଣ ଏକ ଉପରେ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି ତ ମୁଁ ପରବର୍ତ୍ତୀ ଏପିସୋଡରେ କଥାରେ ଦମ୍ ନାହିଁ ଯେଉଁ କହୁଛି ତାପରେ ଗୋଟେ ସ୍ପେଶିଆଲ ସେଗମେଣ୍ଟ ବନେଇବି କି କମିଶନର ପୁଲିସ ନେତା ମନ୍ତ୍ରୀଙ୍କ କଥାରେ କେତେ ଜଲ୍ଦି ଆକ୍ସନ ହେଇପାରେ ଆଉ ସାଧାରଣ ଲୋକଙ୍କ ସ୍ୱାର୍ଥ ଆସିଲେ।
ମିଶ୍ର ବାବୁ ଶୁଣନ୍ତୁ, ଯେଉଁ କଥା ଆପଣ କହିଲେ ଯେ ଯେଉଁ ଦଲାଲ ଡକାୟତ ସାମ୍ବାଦିକ ବୁଲୁଛନ୍ତି ତାଙ୍କୁ ଧରନ୍ତୁ, ପୋଲିସର ଜିମା ଦିଅନ୍ତୁ।
କୁହନ୍ତୁ।
ଆରେ ପୋଲିସ ତ ଏଠି ଚୋର,
ଏକ୍ଜାକ୍ଟଲି, ଏବେ ତ ସେଭଳି ଡାଉଟ୍ ଆସୁଛି, କାରଣ ପୋଲିସ ଆକ୍ସନ ନେଉନି, ପୋଲିସ ତ ଆକ୍ସନ ନେଉନି।
ତେଣୁ ତାକୁ ଜିମା ଦେଲେ କ'ଣ ହବ?
ଏଠି ଦେଖନ୍ତୁ ଗିରିଜା ଚକ୍ରବର୍ତ୍ତୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି, ତଥାପି ତାଙ୍କର ବଦଳି ଗଲା ଗଲାନି, କେମିତି ଅଟକି ଗଲେ? ଏ ଗୋଟିଏ ଅଫିସର ସେ କେବଳ କେମିତି ବର୍ତ୍ତି ଗଲେ?
ଇଏ ଗୋଟେ ବଡ଼ ପ୍ରଶ୍ନ। ନିହାତି ଭାବେ ବରଦାବାବୁ, ଯେଉଁ କଥା ଆପଣ କହୁଛନ୍ତି, ଆପଣ ଅଭିଜ୍ଞତା ବି ଅଧିକା ଅଛି, ନିହାତି ଭାବେ ସ୍ୱାଗତ ଯୋଗ୍ୟ। ଆପଣଙ୍କ କଥା ମୁଁ ସ୍ୱାଗତ କରୁଛି ଆଉ ସମ୍ମାନ ବି ଜଣାଉଛି। ଆଶା କରୁଛି ଦର୍ଶକମାନେ ବି ବୁଝି ସାରିଥିବେ। ମତେ କେତେ ମାଠିବୁ ମାଠ, ମୁଁ ସେଇ ଦରପଡ଼ା କାଠ ବା ଖଜୁରୀ ଗଛର କି ମୂଳ କ'ଣ, ଖଜୁରୀ ଗଛର କି ମୂଳ କ'ଣ, କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ, ମୂଳରୁ ପାହାଚ ପାହାଚ।
ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚ।
ଆଉ ଗୋଟେ କ'ଣ, କମଳ ସାରା କେତେ ବାଳ ଆଉ ଅଛି, ଏ ଯୋଉ ୱାର୍ଡ ଅଛି ଏହା ହିଁ ପ୍ରମାଣ ହେଇଯାଉଛି। ବର୍ତ୍ତମାନ ଆପେ ବଞ୍ଚିଲେ ବାପର ନା ନୀତିରେ ଏମାନେ ସବୁ ଗୋଟେ ନାଟକବାଜି ଚଲେଇଛନ୍ତି ଆଉ ସାମ୍ବାଦିକତାକୁ ସେ ଦିଗକୁ ଠେଲି ଦେଉଛନ୍ତି ଯୋଉଠି ଲୋକଙ୍କ ଭରସା ବିଶ୍ୱାସ ଭାଙ୍ଗିଯିବ। କିନ୍ତୁ ଆମେ କହି ରଖୁଛୁ, ଏବେ ବି ସଚୋଟତା ସାମ୍ବାଦିକ ବଞ୍ଚିଛନ୍ତି ଯେଉଁମାନେ ଉଚିତ ଜବାବ ଦେବା ପାଇଁ ପ୍ରତି ମୁହୂର୍ତ୍ତରେ ସାମ୍ନାକୁ ଆସିପାରନ୍ତି।